ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖମା ପାର୍ଟ ଅଫ୍ ସ୍ପିଚର 20ଟା କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ, ପୁରା ଲଙ୍ଗ ସେଣ୍ଟେନ୍ସର। ତ TCS conduct କଲାଟା ଆଉ TCS ଲେଭେଲର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ସେଟା ଅନା ହେଇଛେ। ଆପଣମାନଙ୍କୁ ଆଗାମୀ ଏକ୍ଜାମରେ ବହୁତ ସପୋର୍ଟ କରବା। ଯଦି ପହଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ କରୁନ୍। ଚାଲୁନ୍ ଆମେ ଦେଖମା questions number 1, find out the adjective in the sentence. ଦେଖୁନ୍, the intelligent boy solved the difficult mathematic problem within a few minutes. ତ ଗୋଟେ ପିଲା କାଁ କରୁଛେ, ଗୋଟେ ବୁଦ୍ଧିଆ ପିଲା ବା ଜ୍ଞାନୀ ପିଲାଟେ କାଁ କରୁଛେ, ଡିଫିକଲ୍ଟ ମ୍ୟାଥମେଟିକ୍ସ ମାନେ ହାର୍ଡ ଲେଭେଲର କ୍ୱେଶ୍ଚନ୍ସ ମ୍ୟାଥର ସେ ଫ୍ୟୁ ମିନିଟ୍ସରେ କମ୍ପ୍ଲିଟ୍ କରିଛେ, ମାନେ ପ୍ରୋବ୍ଲେମଟା ସଲ୍ଭ କରିଦେଇଛେ। ତ ଆପଣଙ୍କର ଏନେ ଆଡଜେକ୍ଟିଭଟା କାଣା ହେବା? ଦେଖୁନ୍, ଇଣ୍ଟେଲିଜେଣ୍ଟ ହେବା ପ୍ଲସ୍ ଡିଫିକଲ୍ଟ ହେବା ଆପଣଙ୍କର ଏନେ ଆଡଜେକ୍ଟିଭ। ବୁଝିଗଲେ? ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର। ଚାଲୁନ୍ ନେକ୍ସଟ ନମ୍ବର ଦେଖମା। ଦେଖୁନ୍, ଆନ୍ସର ହଉଛି ଆପଣଙ୍କର ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ଶବ୍ଦଟି ବୟର ଗୁଣକେ ବୁଝାଉଛେ, ତେଣୁକରି କାଣା ହେଲା, ଆପଣଙ୍କର ଆଡଜେକ୍ଟିଭ ହେଇଗଲା। ତ ବୟ କେନ୍ତାଟା ବୋଲିକରି ସେ ପଚାରିଛେ, ମାନେ ଇଣ୍ଟେଲିଜେଣ୍ଟ ବୟ, ବୁଦ୍ଧିଆ ପିଲା, ମାନେ ଜ୍ଞାନୀ ପିଲା। ଯେଉଁ ଶବ୍ଦ ନାଉନର ଗୁଣ ବା ଗୁଣକୁ ବୁଝାଏ, ତାକୁ ଆଡଜେକ୍ଟିଭ କୁହାଯାଏ। ଏଇଟା ଆପଣମାନେ ମନେ ରଖିବେ। ଆଡଜେକ୍ଟିଭ କାହାକେ କହେସନ୍ ଡିଟେଲ୍ସ ଏଟା। ଯେଉଁ ଶବ୍ଦ ନାଉନର ଗୁଣକୁ ବା ଯେକୌଣସି ଲୋକର ଗୁଣକୁ ବୁଝାସେ, ସେ ତାକେ ଆଡଜେକ୍ଟିଭ ବୋଲିକରି କୁହାଯାଏସି। ତ ପିଲା କେନ୍ ଗୁଣରେ ରହୁଥିଲା? ବୁଦ୍ଧିଆ ଗୁଣରେ ରହୁଥିଲା। ବୁଝିଗଲେ ଆପଣ? ଚାଲୁନ୍ ଆମେ ଦେଖମା ନମ୍ବର 2 କେ ଯେ find out the adverb in the sentence. The old man was walking very slowly. ଆପଣଙ୍କୁ ଏନେ କାଣା ପଚାରିଥିଲା? ଆଡଭର୍ବ ପଚାରିଥିଲା, ମାନେ ସ୍ଲୋଲି ଯାଉଛେ। ଏଇଟା ତ କମନଲି ଆପଣମାନେ କାଫି ଇଜିଲି ଜାନି ଯାଉଛନ୍ତି। ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର। ଦେଖିବେ, ଯେନ ly last ଆଡ଼କେ ଯେନ୍ ୱାର୍ଡର ଲାଗିଥିବା, ସେଟା ଆପଣମାନଙ୍କର ଆଡଭର୍ବ ବୋଲି ଜାଣିଯିବେ। ସ୍ଲୋଲି ମାନେ ଧୀରେ ଧୀରେ, along the crowded market road, ସେ ଜନଗହଳି ବଜାର ରାସ୍ତାରେ ସେ କାଁ କରୁଛେ, ଗୋଟେ ଓଲ୍ଡ ମ୍ୟାନ୍, ବୁଢା ଲୋକଟେ ଧୀରେ ଧୀରେ ଚାଲି ଯାଉଛେ। ବୁଝିଗଲା ତ? ତ ଆପଣଙ୍କର ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର। ଦେଖୁନ୍, ସ୍ଲୋଲି ଓଲ୍ଡ ମ୍ୟାନ୍ କେମିତି ଚାଲୁଥିଲା, ତାହାକେ ସେ ବର୍ଣ୍ଣନା କରୁଛେ। ବୁଝିଗଲେ? ଚାଲୁନ୍ ନେକ୍ସଟ ନମ୍ବର। ଦେଖୁନ୍, ସ୍ଲୋଲି ୱାକିଂ ଆକ୍ସନ ମାନେ ତାର ଆକ୍ସନ, କାର୍ଯ୍ୟକୁ ସେ ଡିସ୍କ୍ରାଇବ କରୁଛେ ବା ବର୍ଣ୍ଣନା କରୁଛେ। ଯେଉଁ ଶବ୍ଦ ଭାର୍ବ ବା ଆକ୍ସନକୁ ଡିସ୍କ୍ରାଇବ କରେ, ତାକୁ ଆଡଭର୍ବ ବୋଲି କୁହାଯାଏ। ମନେ ରଖିବେ ଏଇ ପଏଣ୍ଟ। ବୁଝିହେଲା? ଦେଖୁନ୍, questions number 3, find out the pronoun in the sentence. ଆପଣମାନେ ତ ଜାଣିଥିବେ ଯେ ନାଉନ ର ବଦଳରେ ଆପଣଙ୍କୁ ପ୍ରୋନାଉନ ଲଗାଯାଏସି। ଅଲଦୋ ରାକେଶ, ଏଟା ହେଲା ନାଉନ, ୱାଜ ଟାୟାର୍ଡ। ବୁଝିଗଲେ? ଆଫ୍ଟର the long journey, ଇଟା ହଉଛି ଆପଣଙ୍କର ପ୍ରୋନାଉନ, ହି is ଆପଣଙ୍କର ପ୍ରୋନାଉନ। ଦେଖୁନ୍, ହି is ଆପଣଙ୍କର ପ୍ରୋନାଉନ। ଇନେ ହି ଶବ୍ଦଟି ରାକେଶର ବଦଳରେ ବ୍ୟବହାର ହେଇଛେ। ବୁଝିଗଲେ? ନାଉନ ବଦଳରେ ଆପଣଙ୍କର ଯେନ୍ ୱାର୍ଡ ଥିଲା, ସେଟା ପ୍ରୋନାଉନ ହେଇଯାଇଛେ। ଯଦି ଡବଲ ଆମେ ରାକେଶ ଯଦି କରିଥିତା, ଦେନ୍ ଭଲ ନାଇଁ ଲାଗିଥିତା। ତ ରାକେଶ ରାକେଶ ଯଦି ହେଇଥିତା ଦୁଇଟା ସେଣ୍ଟେନ୍ସରେ ବେଲେ ଭଲ ନାଇଁ ଲାଗିଥିତା। ତେଣୁକରି ଫାର୍ଷ୍ଟ ଜାଗାରେ ଆପଣଙ୍କୁ ନାଉନ ହେଇଯିବା ଆଉ ସେକେଣ୍ଡ ସେଣ୍ଟେନ୍ସରେ ଆପଣଙ୍କର କାଣା ହେବା? ପ୍ରୋନାଉନ ହେଇଯିବା। ବୁଝିଗଲେ? ଚାଲୁନ୍ ନେକ୍ସଟ ନମ୍ବର ଦେଖମା। Questions number 4, find out the preposition. Preposition ଖୋଜ ବୋଲି ଆମକୁ ସେ କହୁଛେ। The children were sitting under the large banyan tree near the river. ଦେଖୁନ୍, ଗୋଟେ ବରଗଛରେ ଗୋଟେ ମାନେ ପିଲାମାନେ ତାର ଅର୍ଥାତ୍ କାଁ କରୁଛନ୍? ବସିଛନ୍ ବରଗଛର ତଲେ। ଓକେ, ତ ଇନେ ଆମେ ଦେଖମା ପ୍ରେପୋଜିସନ କେନ୍ଟା ଯେ। ପ୍ରେପୋଜିସନ ଦେଖୁନ୍, ପ୍ରେପୋଜିସନ ମାନେ ଗଛ ତଳରେ ବସିଛନ୍। ବୁଝିଗଲେ କି ନି? କାହାର ତଲେ ବସିଛନ୍? ଗଛ ତଳରେ। ତ ଅଣ୍ଡର ହେଇଯିବା ଆପଣଙ୍କର। ଓକେ, ଅଣ୍ଡର ହେଇଛି ଆପଣଙ୍କର ରାଇଟ୍ ଆନ୍ସର। ଇନେ ଦେଖୁନ୍, ଇତାର ପୋଜିସନ କେ ବୁଝଉଛେ। ତ ପିଲାମାନେ କେନେ ବସିଛନ୍? ଗଛ ତଲେ ବସିଥିଲେ, ମାନେ ସେ ଅଣ୍ଡର ଜାଗାରେ, ତା ଗଛ ତଳେ, ଅଣ୍ଡର ମାନେ ତଳେ। ପୋଜିସନ କିମ୍ବା ରିଲେସନ କେ ସେ ଯଦି ବୁଝଉଥିବା ସେଟାକେ ବା ସଂଯୋଗ କରୁଥିବା, ଦେନ୍ ସେଟାକେ ହଉଛି ଆମର କାଣା? ପ୍ରେପୋଜିସନ ବୋଲି କୁହାଯାଏସି। ବୁଝିଗଲେ ପ୍ରେପୋଜିସନ କାଣା? ଏଟା ନୋଟ୍ସ କରି ନେବେ ଆପଣମାନେ ଖାତାରେ। ଦେଖୁନ୍, questions number 5, find out the conjunction in the sentence. Rahul wanted, Rahul ଚାହିଁଲେ, to attend the meeting. ହେଲା, ମିଟିଂରେ ସେ ଆଟେଣ୍ଡ ହେବାର ଲାଗି ଚାହିଁଲେ, ବଟ୍, କିନ୍ତୁ, he could not arrive on time, ସେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ, ଡ୍ୟୁ ଟୁ ହେଭି ରେନ୍। କାରଣ କାଣା? ବହୁତ ବର୍ଷା ହେବାରୁ ସେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ।
ଇନେ ଟୁ କ୍ଲଜ୍ ଅଛେ। ଏଇଟା ଗୋଟେ ସେଣ୍ଟେନ୍ସ ହେଲା ଆପଣଙ୍କର, ଆଉ ଏଇଟା ଗୋଟେ ସେଣ୍ଟେନ୍ସ ହେଲା ଆପଣଙ୍କର। ତ ଇ ଦୁଇଟା ସେଣ୍ଟେନ୍ସ କେ କିଏ ଜଏଣ୍ଟ କରୁଛେ? ବଟ୍ ଜଏଣ୍ଟ କରୁଛେ। ତ ଆପଣଙ୍କର କଞ୍ଜକ୍ସନ ହଉଛେ ଏଇଟା, ବୁଝିହେଲା? କଞ୍ଜକ୍ସନ ମାନେ ସଂଯୋଗ କରିବା, ବୁଝିଗଲେ ତ? ବଟ୍ is ଆପଣଙ୍କର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ସ ନମ୍ବର 6 ଦେଖୁନ୍, find out the verb. ଆମେ ଭର୍ବ ଇନ୍ the sentence ରେ ଖୋଜମା। ଚାଲୁନ୍ ସେଣ୍ଟେନ୍ସ କେ। The student of our college, ଆମର କଲେଜର ଷ୍ଟୁଡେଣ୍ଟ ମାନଙ୍କୁ ବୋଲି ସେ ପଚରଉଛେ। ଦେଖୁନ୍, participate actively in the annual sports. Annual sports ରେ ସେମାନେ ପାର୍ଟିସିପେଟ କରୁଛନ୍, ତ କମ୍ପିଟିସନ, ସ୍ପୋର୍ଟସ କମ୍ପିଟିସନ ରେ, ବୁଝିଗଲେ ତ? ଏଇନେ କାଣା ବୋଲି ସେ ଖୋଜୁଥିଲା ଆପଣଙ୍କୁ? ଭାର୍ବ ବୋଲି ଆପଣଙ୍କୁ ପଚରାଇଥିଲା, ବୁଝିହେଲା? ଭାର୍ବ ମାନେ ହେଲା ପାର୍ଟିସିପେଟ। ସେମାନେ ସେନେ ପାର୍ଟିସିପେଟ କଲେ, ବୁଝିହେଲା ତ? ପ୍ରେଜେଣ୍ଟେସନ କଲେ ସେମାନେ, ଦେଖାଲେ ତାର ଅର୍ଥ କ୍ଲିୟର। ତ ଅପସନ ଡି is ଆପଣଙ୍କର ରାଇଟ୍ ଆନ୍ସର। ଭାର୍ବ ମାନେ ଆପଣମାନେ ତ ପୁରା ବେଷ୍ଟ କରି ଜାଣିଥିବେ, ଯେନ୍ଟା କି ଯେକୌଣସି କାମ କେ ଭର୍ବ ବୋଲି କୁହାଯାଏସି, ବୁଝିଗଲେ ତ? ପାର୍ଟିସିପେଟ ମାନେ ସେମାନେ ପାର୍ଟିସିପେଟ କଲେ ସେନ, ତ ସଂଯୋଗ କଲେ ବା କାମ କଲେ, ବୁଝିହେଲା ତ? ଆକ୍ସନ ବୁଝଉଥିବା, ମାନେ ଯେକୌଣସି କାର୍ଯ୍ୟକେ ଯଦି ବୁଝଉଥିବା, ଦେନ୍ ସେଟା ହେଲା ଭାର୍ବ ବୋଲି କୁହାଯାଏସି, ବୁଝିଲେ ତ? କ୍ୱେଶ୍ଚନ୍ସ ନମ୍ବର 7 କେ ଦେଖୁନ୍, find out the noun in the sentence. Noun ବୋଲେ ଆପଣ ତ ଜାଣିଛନ୍, ଯେକୌଣସି ନାଁ, ଯେକୌଣସି ନାମ ବା ପ୍ଲେସର ନାଁଟେ ବି ହେଇଥାଇପାରେ। The honesty of the young officer impressed ହେଇଗଲେ ଏଭ୍ରିୱାନ୍ ଇନ୍ the ଡିପାର୍ଟମେଣ୍ଟରେ। ଡିପାର୍ଟମେଣ୍ଟର ପ୍ରତ୍ୟେକ ଲୋକରେ ଜଣେ ହନେଷ୍ଟି ଭଦ୍ର ଲୋକଟି ବା ସାଧୁ ଯୁବକଟେ, ସେ କାଁ କଲେ? ଇମ୍ପ୍ରେସ୍ଡ ହେଇଗଲେ, ବୁଝିହେଲା? ଅଫିସରେ ଇମ୍ପ୍ରେସ୍ଡ ହେଇଗଲେ। ତ ଇନ ଆମେ ଦେଖୁନ୍, ନାଉନ୍ କେନ୍ଟା ବୋଲି ଇନ ପଚରଉଛେ, ବୁଝିଗଲେ? ନାଉନ୍ ଦେଖୁନ୍ ଆପଣମାନଙ୍କର ହନେଷ୍ଟି, ବୁଝିଗଲେ ତ? ହନେଷ୍ଟି ମାନେ ଜଣେ ସାଧୁ ଲୋକ, ଏହାର ଗୁଣର ନାଁକେ ସେ ବୁଝାଉଛେ। ଯେଉଁ ନାଉନକୁ ଛୁଇଁ ପାରିବା ନାହିଁ କିନ୍ତୁ ଅନୁଭବ କରିପାରିବା, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଏଇଟା ମନେ ରଖିବେ, ଏଇଟା ନାଉନ୍ ଭଳିଆ ସେମ୍ ହେ, ବଟ୍ ଏଇଟା କାଁ noun? Abstract noun, abstract noun, clear? ଏଇଟା ନିହାତି ଜରୁରୀ, ଆପଣମାନେ ମନେ ରଖିବେ, ଏଇଟା ପଡ଼ବାର ବହୁତ ପସିବିଲିଟି ରହିଛି। ଓକେ, କ୍ୱେଶ୍ଚନ ନମ୍ବର 8 ଦେଖୁନ୍, find out the interjection. Interjection ଆପଣ ଦେଖୁନ୍ ଇନ୍ the sentence. ତ ଇଣ୍ଟରଜେକ୍ସନ ମାନେ କମନଲି ଆପଣ ଚିହ୍ନି ପାରୁଥିବେ, ଏଇଟା ତ ହର, ବୁଝିଗଲେ? ଇଣ୍ଟରଜେକ୍ସନ ହଉଛି ଏଇଟା। Our team has finally won the championship after many years. ବହୁତ ବର୍ଷ ପରେ ସେମାନେ କାଣା କଲେ? ସେମାନେ ଚମ୍ପିଆନଟେ ଉଠାଲେ ଖେଳରେ, ବୁଝିଗଲା ତ? ହର ଅପସନ ସି is ଆପଣଙ୍କର ରାଇଟ୍ ଆନ୍ସର। ଦେଖୁନ୍, ତାର ଏକ୍ସପ୍ଲେନଟା ଦେଖୁନ୍। ଖୁସି ବା ଏକ୍ସାଇଟମେଣ୍ଟ ଯଦି ହଉଥିବେ, ଦୁଃଖ ହଉଥିବା କିନ୍ତା ଏକ୍ସାଇଟମେଣ୍ଟ ହଉଥିବା, ସଡନଲି ଗୋଟେ ଫିଲିଂ କେ ବୁଝଉଥିବା, ସେଟାକେ ଆମେ ଇଣ୍ଟରଜେକ୍ସନ ବୋଲି କୁହାଯାଏସି, ବୁଝିହେଲା ତ? ଚାଲୁନ୍, 9 number, find out the adjective. Adjective in the sentence ରେ ଖୋଜମା। ଚାଲୁନ୍ ସେଣ୍ଟେନ୍ସ କେ। ଦ ବ୍ରେଭ୍ ସୋଲଜର, ସାହସୀ ସୈନିକ, ଫଟ୍ ଏଗେନଷ୍ଟ, ସେମାନେ ଦ ଏନିମି, ଶତ୍ରୁ ସାଙ୍ଗେ ପୁଣି ଥରେ ସେମାନେ ଯୁଦ୍ଧ କଲେ, even in extremely dangerous condition. Brave ମାନେ ସାହସ, ବୁଝିହେଲା ତ? ସାହସ, କ୍ଲିୟର? ଆମକୁ ସେ ପଚରାଇଥିଲା କାଣା? ଆଡଜେକ୍ଟିଭ ବୋଲି ପଚରାଇଥିଲା। ଆକ୍ଚୁଆଲି ସୋଲଜରଟା କେନ୍ ଭଳିଆ, ତାର ଗୁଣକେ ହିଁ ବୁଝଉଥିଲା, କ୍ୱାଲିଟି କେ ହିଁ ବୁଝଉଥିଲା, ବୁଝିଗଲେ ତ? ତ ଆଡଜେକ୍ଟିଭ ପଚରାଇଥିଲା, ଦେନ୍ ବ୍ରେଭ୍ ହଉଛେ ତାଙ୍କର ଆଡଜେକ୍ଟିଭ। ଓକେ, କ୍ୱେଶ୍ଚନ ନମ୍ବର 10 ଦେଖୁନ୍, ଆଡଭର୍ବ ଖୋଜ ବୋଲି ସେ କହୁଛେ। ତ she complete the entire project surprisingly quickly, adverb ଖୋଜ ବୋଲି ସେ କହିଛେ, ଡିସ୍ପାଇଟ୍ ସେଭେରାଲ ଡିଫିକଲ୍ଟ। ଆଡଭର୍ବ ହଉଛେ ଆପଣଙ୍କର କ୍ୱିକଲି। ମୁଇଁ ଆପଣଙ୍କୁ ସେତେବେଳେ ହିଁ କହିଥିଲି, ly last ଆଡ଼େ ଥିବା ମୋଷ୍ଟଲି ବହୁତ ଆଡଭର୍ବରେ ଏନ୍ତା ଥିସି, ବୁଝିଗଲେ ତା? ଚାଲୁନ୍ ଦେଖମା। ଦେଖୁନ୍, କ୍ୱିକଲି, ତ ଆଡଭର୍ବ ଆପଣ ଜାଣିଗଲେ କ୍ୱିକଲି। ପ୍ରତ୍ୟେକ ଜାଗାରେ ly ଯଦି ଲାଗିଥିବା, ଦେନ୍ ଆଡଭର୍ବ। ସ୍ଲୋଲି, କ୍ୱିକଲି, ହନେଷ୍ଟଲି ଏନ୍ତା ଯଦି ଥିବା, କମ୍ପ୍ଲିଟ କେମିତି ତା ତ କ୍ୱିକଲି ଆପଣମାନେ ଏଇଟା ହଉଛି ଆପଣଙ୍କର ଆଡଭର୍ବ। ଓକେ, ଚାଲୁ ନେକ୍ସଟ ନମ୍ବର ଦେଖମା। ଭାଇମାନେ, ଯଦି ଆପଣମାନେ ଦେଖୁଛନ୍ ବେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦଉନ୍। ଚାଲୁନ୍ କ୍ୱେଶ୍ଚନ୍ସ ନମ୍ବର 11 ଦେଖମା। Find out preposition. Preposition ଦେଖମା। After the examination, the candidates waited outside the hall for the final announcement. ତ ଏନେ ଦେଖୁନ୍, ପ୍ରେପୋଜିସନ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିଗଲା ଆପଣଙ୍କର। ଇଆଡ଼େ 10ଟା ଡିଫିକଲ୍ଟ ରଖା ହେଇଛେ, ଦେଖୁନ୍। ତ ଏନେ ଦେଖୁନ୍, ଆଫ୍ଟର ଦ ଏକ୍ଜାମିନେସନ, ଏକ୍ଜାମିନେସନ ପରୀକ୍ଷାର ପରେ, ଦ କ୍ୟାଣ୍ଡିଡେଟ୍ ୱେଟେଡ୍, ଅପେକ୍ଷା କଲେ, ହେଲା, the hall for the final announcement ପରେ କେନେ? ଆଉଟସାଇଡ୍, ବାହାରେ। ଏଇ ଦୁଇଟାକେ ଇ କାଣା କଲା?
ସଂଯୋଗ କରିଛେ। ତ ଆଉଟସାଇଡ୍ ହେଇଛେ ଆପଣଙ୍କର ପ୍ରେପୋଜିସନ। କ୍ଲିୟର ଜାଣିଲେ? ଦେଖୁନ୍, ଆଉଟସାଇଡ୍ ହେଇ ଆପଣଙ୍କର ରାଇଟ୍ ଆନ୍ସର। ତ ଆଉଟସାଇଡ୍ ପ୍ଲେସ୍ ଅର୍ ପୋଜିସନ କେ ବୁଝାଉଛେ, ତେଣୁ ଏହା ଗୋଟେ ପ୍ରେପୋଜିସନ ବୋଲି ଇନେ ବ୍ୟାଖ୍ୟା କରିଛେ। ଓକେ, ଚାଲୁନ୍ ନେକ୍ସଟ ନମ୍ବର ଦେଖୁନ୍। କ୍ୱେଶ୍ଚନ ନମ୍ବର 12 ଦେଖୁନ୍, ପ୍ରୋନାଉନ ଆପଣଙ୍କୁ ପଚାରିଛେ ଇନେ। ପ୍ରୋନାଉନ, ନାଉନ, ପ୍ରୋନାଉନ ତ ଆପଣମାନେ ଜାନିଗଲେ। Neither of the two boys complete his homework before the teacher arrived. ତ his ହଉଛି ଆପଣଙ୍କର ପ୍ରୋନାଉନ। ଓକେ, କ୍ୱେଶ୍ଚନ ନମ୍ବର 13 ଦେଖୁନ୍। ତ find out the adverb. ଆପଣଙ୍କୁ ଆଡଭର୍ବ ଖୋଜ ବୋଲି ସେ କହିଛେ। ଚାଲୁନ୍ ଆମେ ଆଡଭର୍ବ ଖୋଜମା। ଦେଖୁନ୍ କ୍ୱେଶ୍ଚନଟା, the extremely talented singer performed beautifully. ଦେଖୁନ୍, ଆପଣଙ୍କୁ ମୁଁ ସେତେବେଳେ ହିଁ କହିଥିଲି, ଆଡଭର୍ବ ଯେନ୍ ଭଳିଆ ଥିସି ସେଟା ହଉଛି ଆପଣଙ୍କର ବ୍ୟୁଟିଫୁଲି, LY ଲାଗିଛେ। ତ ଆଡଭର୍ବ ଆପଣଙ୍କର ସି, ଅପସନ ସି ରେ ଅଛେ ବ୍ୟୁଟିଫୁଲି। ବୁଝିହେଲା? LLY ଲାଗିଥିବା ସେଟା ହଉଛି ଆପଣଙ୍କର ଆଡଭର୍ବ। କ୍ଲିୟର? କ୍ୱେଶ୍ଚନ ନମ୍ବର 14 ଦେଖୁନ୍, find out the conjunction in the sentence. Conjunction ବେଲେ ବି ଆପଣଙ୍କୁ ମୁଁ ଅଲରେଡି ବୁଝେଇ ସାରିଲିନ ଯେ because the weather was very bad, the player could not continue the match. ତ ଇନ ଦୁଇଟା କେ ସେ କଞ୍ଜକ୍ସନ କରୁଥିବା ବା ସଂଯୋଗ କରୁଥିବା। ଇନେ ଆପଣଙ୍କ because ହଉଛି ଆପଣଙ୍କର ରାଇଟ୍ ଉତ୍ତର। ବୁଝିଗଲା? ତ ପହଲା ଅଛି ଯେ because ନେଇ ହୁଏ ବୋଲି କେବେ ବି ଚିନ୍ତା ନେଇ କରିବେ। Because ଦେଖୁନ୍, because the weather was very bad, ପାଣିପାଗଟା ବହୁତ ଖରାପ କାରଣ the players could not continue the match. ହେଲା, ଇନେ ପ୍ଲେୟାର ମାନେ କଣ୍ଟିନ୍ୟୁ ମାନେ ଖେଲି ନି ପାରନ୍। କାରଣ କାଣା ହେଲା ଯେ, କାରଣ କାଣା ହେଲା? ପାଣିପାଗ ଆଜି ବହୁତ ଖରାପ ହଉଥିଲା। ବୁଝିଗଲେ ତ? ତ ଏଇଟା ହଉଛି ଆପଣଙ୍କର କଞ୍ଜକ୍ସନ ହଉଛି ଆପଣଙ୍କର because. Because ହଉଛି ଆପଣଙ୍କର କଞ୍ଜକ୍ସନ। ଚାଲୁ ନେକ୍ସଟ ନମ୍ବର 15 ନମ୍ବର କ୍ୱେଶ୍ଚନ୍ସ କେ ଦେଖୁନ୍, ସେ ଖୋଜୁଛେ ଆଡଜେକ୍ଟିଭ ଖୋଜୁଛେ ଆପଣଙ୍କୁ, ଆଡଜେକ୍ଟିଭ ଆପଣଙ୍କୁ ମାଗୁଛେ। The little girl with curly hair, ମାନେ କୁଟକୁଟିଆ ବାଲ, was singing a melody song. କାଁ ସଙ୍ଗ ଗାଉଛେ? ମେଲୋଡି ସଙ୍ଗ ଗାଉଛେ। ଆପଣଙ୍କୁ ଆଡଜେକ୍ଟିଭ ମାଗିଛେ ମାନେ ସଙ୍ଗ ହେଇଛେ ଆପଣଙ୍କର ରାଇଟ୍ ଆନ୍ସର। ବୁଝିଗଲେ? ଚାଲୁ ନେକ୍ସଟ ନମ୍ବର ଦେଖ। ଦେଖୁନ୍, ସଙ୍ଗ ଏଟା ମେଲୋଡି ସଙ୍ଗ ନାଉନର କ୍ୱାଲିଟି କେ ବୁଝାଉଛେ, ତେଣୁକରି ଏଟା ଗୋଟେ ଆଡଜେକ୍ଟିଭ। ସଙ୍ଗ ଗୋଟେ ହଉଛି ଆପଣଙ୍କର କାଣା ହେଲା? ଆଡଜେକ୍ଟିଭ ହେଇପାରୁଛେ। ଓକେ, ଦେଖୁନ୍, find out the adverb in the sentence. ଇନେ ଦେଖୁନ୍, ଦେଖବାର ଲାଗି ପାଉଥିବେ କ୍ଲିୟରଲି। ଓକେ, ଆଡଭର୍ବ ମାନେ କ୍ଲିୟରଲି, LY ଅଛେ। ତ ଏଟା ହଉଛି ଆପଣ ସଡନଲି ଗୋଟେ ଫାଇଣ୍ଡ ଆଉଟ୍ କରିଦେଇ ପାରୁଛନ୍ କ୍ଲିୟରଲି। ଓକେ, ଚାଲୁନ୍ ଦେଖମା 17 ନମ୍ବର କ୍ୱେଶ୍ଚନ୍ସ କେ। ଦେଖୁନ୍, ଆଡଜେକ୍ଟିଭ ଆପଣଙ୍କୁ ଖୋଜ ବୋଲି ସେ କହୁଛେ। The beautiful painting on the classroom wall attract every visitor immediately. ତ ଦେଖୁନ୍, ସେଣ୍ଟେନ୍ସ କେ ବୁଝବାର ଲାଗି ଟ୍ରାଏ କରୁନ୍। ଦ ବ୍ୟୁଟିଫୁଲ ପେଣ୍ଟିଂ ମାନେ ସୌନ୍ଦର୍ଯ୍ୟ ପେଣ୍ଟିଂ, ଇନେ ଆଡଜେକ୍ଟିଭ କରୁଛେ, ବୁଝିହେଲା? On the classroom wall attract every visitor immediately, ମାନେ ଏଟା ବ୍ୟୁଟିଫୁଲ ହଉଛି ଆପଣଙ୍କର ଆଡଜେକ୍ଟିଭ। କରେକ୍ଟ ଆନ୍ସର ଆପଣଙ୍କର ଅପସନ ବି ହେଲା। ଦେଖୁନ୍, ନାଉନର କ୍ୱାଲିଟି କେ ବୁଝଉଛେ, ବୁଝିଗଲେ ତ? 18 ନମ୍ବର ଦେଖୁନ୍, find out the interjection. Interjection just ଆମେ କରିଥିଲା ୱାଓ। ଇଣ୍ଟରଜେକ୍ସନ ମାନେ ଏଇଟା ଆପଣଙ୍କର ଇଣ୍ଟରଜେକ୍ସନ ହେଲା, WOW ଏନ୍ତା। ଓକେ, ଏଇଟା ହଉଛି ଆପଣଙ୍କର ଇଣ୍ଟରଜେକ୍ସନ। ଦେଖୁନ୍, ଓ ସରପ୍ରାଇଜ କିମ୍ବା କୌଣସି ହ୍ୟାପିନେସଟା ହେଇଥିବା ବୁଝଉଥିବା, ସଡନ ବା ଇମୋସନ ହେଇଯାଉଥିବେ, ସେଟାକେ ଇନେ କୁହାଯାଏସି ଇଣ୍ଟରଜେକ୍ସନ। ବୁଝିଗଲେ ତ? ଚାଲୁନ୍ ନେକ୍ସଟ ନମ୍ବର ଦେଖ। 19 ନମ୍ବର ଦେଖୁନ୍, find out the adjective. The hard working farmer worked in the field from morning till evening. ହେଲା, ସେ ସକାଳରୁ ସନ୍ଧ୍ୟା ଯାଏ ବହୁତ ପରିଶ୍ରମ କରୁଛି। କେନ୍ଠାନେ? ତାର କ୍ଷେତ ନେ। ଓକେ, ତ ଇନେ ଆମକୁ ମାଗିଛେ ଆଡଜେକ୍ଟିଭ, ଆଡଜେକ୍ଟିଭ ମାଗିଛେ। ତ ସେ କେନ୍ତା କାମ କରୁଛେ? ହାର୍ଡ ୱାର୍କିଂ କାମ କରୁଛେ। ଓକେ, ଅପସନ ଏ ହେଇଛେ ଆପଣଙ୍କର ରାଇଟ୍ ଆନ୍ସର। କେନ୍ତା କାମ କରୁଛେ? ହାର୍ଡ ୱାର୍କିଂ କାମ କରୁଛେ, ତାର ୱାର୍କ କେ ସେ ବିଶ୍ଳେଷଣ କରୁଛେ। ବୁଝିଗଲେ ତ? 20 ନମ୍ବର ଦେଖୁନ୍, find out the preposition in the sentence. Preposition ଖୋଜା ବୋଲି କହୁଛି। ଚାଲୁନ୍ ସେଣ୍ଟେନ୍ସ ନେକେ। ଡୁରିଂ ଦ ହେଭି ଷ୍ଟର୍ମ ମାନେ ଝଡ଼ ବର୍ଷା ବହୁତ ହେଇଗଲା ବୋଲି ଇନେ କହୁଛି। Okay, the villagers stayed inside, ଭିତରେ ରହିଗଲେ, in their house for safety. ତାଙ୍କର ସେଫ୍ଟିର ଲାଗି ସେମାନେ ଘର ଭିତରେ ରହିଲେ। କାଁ ଝଡ଼ ବର୍ଷା ହେଲେ ଆର୍ ବାହାରକେ ବାହାରିବେ କେଁ? ତ ଭିତରେ ହିଁ ରହିବେ। ତ ଏଇଟା ହଉଛି ଆପଣଙ୍କର ଇନସାଇଡ୍। ଓକେ, ଇନସାଇଡ୍ ହେଇଛି ଆପଣଙ୍କର ରାଇଟ୍ ଆନ୍ସର। ତ ତାର ବ୍ୟାଖ୍ୟା ବି ଆମେ ଦେଖିଦେମା ଟିକେ, ଚାଲୁନ୍। Thank you for watching. ଆପଣମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ସପୋର୍ଟ ଲାଗଲା, କାମେ ଆସିଗଲା, କିଛି ବୁଝିପାରିଲେ, ଦେନ୍ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ କରୁନ୍।
ଧନ୍ୟବାଦ, ନମସ୍କାର।